ଓ ମାଲିକେ, ଶୁଣିଲି ତମେ କୁଆଡ଼େ ସୁସ୍ଥ ହେଲଣି, ପୋଥି ପାଣି ଟିକେ ଖାଇ ତାଜା ହେଲଣି। ଜ୍ୱରରେ କମ୍ପୁଥିଲା ବେଳେ ତୁମକୁ ଦୁଃଖ ସୁଖ ହାନି ଲାଭ କଥା କିଛି କହୁନଥିଲି। ଏବେ ତମେ ରଜା ବେଶ ହେବ, ନନ୍ଦୀ ଘୋଷ ଚଢ଼ିବ, ପୋଡ଼ ପିଠା ଖାଇବ, ପୁଣି ମାଉସୀ ଭେଟ ହେବ। ଆଚ୍ଛା, ମୋ ଗୁହାରି ପାଇଁ କଣ ଏବେ ସମୟ ହେବ କି? ଜାଣିଛି, ଜଗତ ଯାକର ଚିନ୍ତା ମୁଣ୍ଡେଇ ଦେହଟାକୁ ଖରାପ କରିଦେଇଥିଲ। ଆଉ ଏ ବ୍ୟସ୍ତ ଭିତରେ ମୁଁ ମୋ ଚିନ୍ତାକୁ ଦେଇକି କାହିଁକି ସେ ଧର୍ମଦାଣ୍ଡରେ ଠିଆ ହେବି ଯେ? ଏତିକି କେବଳ ମୋ ଢଳ ଢଳ ଆଖି ଲୁହରେ କହିବି, ତୁମେ ଭଲରେ ଥାଅ। ତୁମ ପତିତ ପାବନ ନେତ ସେମିତି ଫରଫର ହୋଇ ଉଡୁଥାଉ। ତୁମ ଚକା ଆଖି ତଳେ ଯେଉଁ ଲୁହ ଅଛି, ସେ ଲୁହରେ ମୁଁ ଭାସିଯାଏ। ହେଲେ ମୋ ମାଲିକ କଳା ମଚମଚ ଶରୀରରେ ଆହୁରି ଉଜ୍ଜଳ ଦିଶୁଥାଉ। ସେ କଳା ବଦନରେ ସେ ନାଲି ହସଟା ସେମିତି ଝଟକୁଥାଉ।